ନୟାଗଡ଼ ଜିଲ୍ଲା ଗୋକୁଳାନନ୍ଦ ପୀଠରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ସୀମା ବୋଲାଉଥିବା ପର୍ଯ୍ୟଟନସ୍ଥଳୀ ଗୋକୁଳାନନ୍ଦ ପୀଠରେ ସଫେଇ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଆନୁଷ୍ଠାନିକ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମନୋଜ ଏବଂ ସନ୍ତୋଷ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ନୟାଗଡ଼ ଜିଲ୍ଲାର ସବୁଠୁ ଭଲ ପର୍ଯ୍ୟଟନସ୍ଥଳୀ, କ'ଣ କହିବେ ଆପଣ? ଆପଣଙ୍କ ଆଭିମୁଖ୍ୟ କ'ଣ ଅଛି?
ଆଜି ପ୍ରଥମତଃ ପରାକ୍ରମ ଦିବସ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ତଥା ଆମର ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ମହାନ ଆମର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷ ଆଉ ସମସ୍ତଙ୍କର ସେ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆଜିର ଏହି ସେବା ଦିବସ ସମର୍ପିତ ହେଇଛି। ଆଜି ଖଣ୍ଡପଡ଼ାର କ'ଣ, ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଗୋକୁଳାନନ୍ଦଙ୍କ ପୀଠରେ ଆଜି ସମସ୍ତ ଭାଇମାନଙ୍କୁ ସମସ୍ତଙ୍କ ସାଥିରେ ଆଜି ଏଇଠି ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏକ ପରିବେଶ ସଚେତନତା କରାଯାଉଛି ଯେ ସମସ୍ତେ ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି ବା ଓଡ଼ିଶାର ଯେକୌଣସି ସ୍ଥାନରେ ପିକନିକ୍ ସ୍ଥାନକୁ ଯାଉଛନ୍ତି, ସେଠି ନିଜ ପରିବେଶ ପ୍ରତି ଟିକେ ସଚେତନ ହୁଅନ୍ତୁ। ନିଜେ ଯେଉଁ ସାମଗ୍ରୀ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ା ଡିସ୍ପୋଜେବଲ୍ ଅଛି, ତାକୁ ଗୋଟିଏ ଜାଗାରେ ଏକତ୍ରିତ କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରୟ କରିକି ଯାଆନ୍ତୁ, ପରିବେଶଟାକୁ ନଷ୍ଟ କରନ୍ତୁ ନାହିଁ। କାହିଁକି ପରିବେଶ ସଫା ରହିଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଟୁରିଷ୍ଟମାନେ ଏଇ ପିକନିକ୍ ସ୍ପଟ୍ ମାନଙ୍କୁ ଆସିବେ ବୁଲିବା ପାଇଁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ ଯେ ପିକନିକ୍ ସ୍ଥାନର ପରିବେଶ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଭଲ ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ।
ଦେଖନ୍ତୁ, ଗତ ରାଷ୍ଟ୍ରୀୟ ଯୁବ ଦିବସ ଠାରୁ ଜାନୁଆରୀ 26 ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏଇ ଯେଉଁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସଫେଇ ଅଭିଯାନ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି, ଫ୍ରେଣ୍ଡସ୍ ହେଲ୍ଥ ଗ୍ରୁପ୍, ନେହେରୁ ଯୁବ କେନ୍ଦ୍ର ସଂଗଠନ, ରାଜସୁନାଖଳା ମହୋତ୍ସବ କମିଟି, ଶ୍ରୀକୃଷ୍ଣ ୟୁଥ୍ କ୍ଲବ ଏବଂ ମୁଁ ବଘେଲ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କ ଅନୁଷ୍ଠାନର ମିଳିତ ସହଯୋଗରେ ଏ ଯେଉଁ ଜିଲ୍ଲାବ୍ୟାପୀ ସଫେଇ ଅଭିଯାନ ଆରମ୍ଭ ହୋଇଛି, ଆଗାମୀ ଜାନୁଆରୀ 26 ତାରିଖ ଯାଏଁ ଚାଲିବ। ଏହି କ୍ରମରେ ଆଜି ଆମର ଯେଉଁ ସିଧାମୂଳ ପୀଠ, ଯେଉଁ ଗୋକୁଳାନନ୍ଦଙ୍କ ପୀଠ ରହିଛି, ଏହି ପୀଠର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ଏବଂ ଗୋକୁଳାନନ୍ଦ ପରିଚାଳନା କମିଟିର ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ହେବ ସ୍ଥାନଟିକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଥିଲେ ମଧ୍ୟ ସ୍ଥାନଟିକୁ ଗୁରୁତ୍ୱ ଦିଆଯାଉନାହିଁ। ଉକ୍ତ ସ୍ଥାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଉକ୍ତ ସ୍ଥାନଟି ଦେଖାଶୁଣା ଅଭାବରୁ ଆବର୍ଜନା ହୋଇ ପଡ଼ି ରହିଛି। ହେଲେ ଉକ୍ତ ସ୍ଥାନଟିର ଦେଖାଶୁଣା ଅଭାବରୁ ଆବର୍ଜନା ହୋଇ ପଡ଼ି ରହିଛି। ତେଣୁ ଉକ୍ତ ସ୍ଥାନଟିରେ ଆଜି ନୟାଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚି ଉକ୍ତ ସ୍ଥାନଟିକୁ ପରିଷ୍କାର କରିଥିବାରୁ ସିଧାମୂଳା ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏଇ ଜାଗାଟା ପିକନିକ୍ ସେଣ୍ଟର ଭାବରେ ପରିଚିତ ହେଇକରି ବହୁତ ଦେଶ ଦେଶାନ୍ତରରୁ ମଧ୍ୟ ଲୋକ ଆସିକି ଏଠି ପିକନିକ୍ କରନ୍ତି।
ଆଜ୍ଞା।
ପିକନିକ୍ କରିବା ଭିତରେ ଏଟାକୁ ମଇଳା ଆବର୍ଜନା କରିକି ଯାଆନ୍ତି। ଆମ ମୌଜା କମିଟି ଏବଂ ଗୋକୁଳାନନ୍ଦଙ୍କର ଯେଉଁ କମିଟି ସମୟ ସମୟ ମଧ୍ୟ ଆସିକି ଏଟାକୁ ସଫାସୁତୁରା କରିଥାନ୍ତି। ଯାହା ହଉ, ଆଜି ନୟାଗଡ଼ର ଭାଇମାନେ ଆସି ଏହାକୁ ସଫାସୁତୁରା କରିଥାଉ, ତାଙ୍କୁ ଆମେ ସ୍ୱାଗତ କରୁ।
ବର୍ତ୍ତମାନ ଆପଣ କମିଟି ତରଫରୁ ମାସକୁ କେତେ ଥର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି?
ତଥାପି ଦୁଇଥର।
ଦୁଇଥର।
ସପ୍ତାହକେ ଦୁଇଥର ଆସିକିରି ଆମେ ଆମର ସଫାସଫି କରୁ।